ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ନିଶା ମହାରଣା, ନିଶାଙ୍କ ନାଁରେ ହୋଇଥିଲା ମାମଲା ରୁଜୁ। ଏବେ ହାଇକୋର୍ଟରୁ ସର୍ତ୍ତମୂଳକ ଆଗୁଆ ଜାମିନ ମିଳିଥିବା ନେଇ ସୂଚନା ରହିଛି। ଗତ କିଛିଦିନ ତଳେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଗାଁରେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ନିଶା ମହାରଣା। ଏହି ଘଟଣାରେ ନିଶା ମହାରଣାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଆଗୁଆ ଜାମିନ ମିଳିଥିବା ବେଳେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ନିଶାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ବଲାଙ୍ଗୀର ସଦର ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଥିଲା। ଏପରିକି ଏ ଘଟଣାରେ ଦୁଇ ଜଣ ଆୟୋଜକଙ୍କୁ ମଧ୍ୟ ବଲାଙ୍ଗୀର ସଦର ଥାନା ପୋଲିସ ସେ ସମୟରେ ଗିରଫ କରିଥିଲା। ଗିରଫ ପରେ କୋର୍ଟ ଚାଲାଣ ମଧ୍ୟ କରିଥିଲା। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା ମହାରଣା। ଜାମିନ ପାଇବା ପରେ ଆଜି ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିଥିବା ନେଇ ବଡ଼ ସୂଚନା ରହିଛି। ଏନେଇ ଖୋଦ୍ ନିଶା ମହାରଣା କୋର୍ଟରୁ ବାହାରିଲା ପରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି। ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଏ ସମ୍ପର୍କରେ ଶୁଣିନେବା।
ଅଡ଼ିଏନ୍ସ ମାନେ ଯେମିତି ମୋତେ ଚାହୁଁଥିଲେ ସେମିତି ଭଲ ପାଇବା ଦେବେ। ମୁଁ ଯେଉଁଠିକି ଯାଏ ତ ହାଉସଫୁଲ୍ ରୁହେ, ଡେଫିନେଟଲି ହାଉସଫୁଲ୍ ହିଁ ରହିବ। ନିଶା ମହାରଣା ହଟ୍ କଷ୍ଟ୍ୟୁମ୍ ପିନ୍ଧିବ, ନାଚିବ, ସବୁ କରିବ, କିନ୍ତୁ ଅଶ୍ଳୀଳ କିମ୍ବା ଭଲଗାରିଟି କରିବ ନାହିଁ।
ଏ କଥା ଆପଣଙ୍କୁ କୋର୍ଟ କିଛି କହିଲେ କି?
ନା, ସେମିତି ମୋ ଆଡ଼ଭୋକେଟ୍ କହିପାରିବେ ଆଜ୍ଞା, ସେମିତି କିଛି ମୁଁ ଜାଣିନି ଆଜ୍ଞା।
ନାଁକୁ ନେଇକି ଏତେ ଜୋରଦାର ଚର୍ଚ୍ଚା ହେଲା ଏବଂ ଆପଣ
ନିଶା ମହାରଣା ଗୋଟେ, ଶୁଣନ୍ତୁ, ନିଶା ମହାରଣା ଗୋଟେ ଟୋକି ଯେ ରାଜ୍ୟ ବାହାରେ ବି ଚିହ୍ନିଛନ୍ତି, ଓଡ଼ିଶା ଭିତରେ ଚିହ୍ନିଛନ୍ତି, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି ଆଜ୍ଞା। ମୁଁ ଖାଲି ଓଡ଼ିଶାରେ ନାଚୁନି, ବାହାରେ ବି ଯାଇକି ନାଚୁଛି।
ମ୍ୟାଡ଼ାମ, ଆଜିର ବେଲ୍ ପାଇବା ପରେ କ'ଣ କହିବେ? ଚନ୍ଦନ ଭାଟିରେ ଯୋଉ ଘଟଣା ହେଲା, ପ୍ରକୃତରେ ଏମିତି ନାଚିବାକୁ ଆଗ୍ରହ ପ୍ରକାଶ କଲେ ନା ଆପଣଙ୍କୁ ବାଧ୍ୟ କରାଯାଇଥିଲା?
ଶୁଣନ୍ତୁ, ମୁଁ ଗୋଟେ ଶୁଣ, ମୋତେ କମିଟି କହିଥିଲେ ଆଜ୍ଞା। ଶୁଣନ୍ତୁ, ପ୍ରଥମେ ତ କହିବି, ମୁଁ ବଲାଙ୍ଗୀରରେ କେବେ ଏଇଟାକୁ ଆଶା କରୁନଥିଲି ଏମିତି ସବୁ ଘଟିବ, କାହିଁକିନା ମୁଁ ଗତ ବର୍ଷ ବି ଏଇପଟରେ ମାଇଲେଜ୍ ନେଇଥିଲି, ଏଇ ବର୍ଷ ବି ଏଇପଟରେ ମାଇଲେଜ୍ ନେଇଥିଲି। ମାନେ ଲାଷ୍ଟ 12 ତାରିଖ, 2 ବର୍ଷ 2 ମାସ ହେଲାଣି ଏଇପଟରେ ପ୍ରୋଗ୍ରାମ୍ କରୁଥିଲି, ନଭେମ୍ବର ଡିସେମ୍ବର ଆଡ଼କୁ। ତେଣୁ କରିକି ଲାଷ୍ଟ ପ୍ରୋଗ୍ରାମ୍ ମୋର 12 ତାରିଖ ଦିନ ଥିଲା। ମୁଁ କିନ୍ତୁ ଆଶା କରିନଥିଲି ଯେ ଏମିତି କିଛି ହେଇଯିବ ବୋଲିକି, କାରଣ ସବୁ ମଞ୍ଚରେ ମୁଁ ନାଚି ନାଚି ଆସିଲି, ଲାଷ୍ଟ ବେଳକୁ ମୋ ନାଁଟାକୁ ଖରାପ କରିଦେଲେ।
ଆପଣଙ୍କ ମନରେ ଏଥିପାଇଁ ଗିଲ୍ଟ ଅଛି ଯେ ଏମିତି କିଛି ହେଲା, ଯାହା ବି ଘଟିଲା ବଲାଙ୍ଗୀରରେ ଆପଣଙ୍କ?
ଶୁଣନ୍ତୁ, ଗିଲ୍ଟି କରିବିନି, ଏତିକି ଦୁଃଖ ଲାଗିଲା ଯେ ମୁଁ ଗଣମାଧ୍ୟମ କହିଲେ ଚତୁର୍ଥ ସ୍ତମ୍ଭ ବୁଝନ୍ତି। ସେ ଯେଉଁ ଗୋଟେ ଯାହା ବି ହେଲେ ମୁଁ ଗୋଟେ କ୍ରିମିନାଲ୍ ନୁହେଁ, ଯାହା ବି ଆସିଲା ଯାହା କଲା ସେଇଟା ମୁଁ ଚାହିଁଥିଲେ ବି ଆସିକି ସଲ୍ଭ କରିପାରିଥାନ୍ତି। ତାକୁ ଏତେ କରିକି ବଡ଼ ଆକାରରେ ହାଇଲାଇଟ୍ କଲେ ଯେ ମାନେ ଯେଉଁଟାକି ମୁଁ କେବେ ଆଶା ବି କରୁନଥିଲି। ଆଉ ଯଦି କଲେ କଲେ, ମୁଁ ଜାଣିଛି ନିଶା ମହାରଣା ଗୋଟେ ଆଇଟମ୍ ଗାର୍ଲ, ଯେହେତୁ ସମସ୍ତେ ଘରେ ଘରେ 5 ବର୍ଷର ଛୁଆ ଖେଳେଇ ଦେଲେ ଇଏ କିଏ ନା ନିଶା ମହାରଣା, କାହାକୁ ଜାଣିଥିବେ ନା ନିଜ ବାପା ମା ଜନ୍ମ କରି ପଳେଇ ଯାଉଥିବେ ଜାଣିଥିବେ ନା ନିଶା ମହାରଣା ଜାଣିଥିବେ। ଖୋଲା କଥା ଭାଇ, ସେ ସେଇ ଜିନିଷ ଆଉ କ'ଣ କରିବା ଭାଇ।
ମ୍ୟାଡ଼ାମ, ବର୍ତ୍ତମାନ କ'ଣ
ନା ଅଛି ମାନେ ବଦନାମ ଅଛି, ଆଉ ନିଶା ମହାରଣା ସବୁବେଳେ ମାନେ ବଦନାମକୁ ପସନ୍ଦ କରେ ଯେ ମୁଁ ଭଲ କାମ କରୁଛି, ଲୋକ ଭଲ କହିଲେ ବି ଶୋଧୁଛନ୍ତି। ମୁଁ ଆଜି କୁର୍ତ୍ତି ପିନ୍ଧିଛି, କାଲି ଲୋକ ଶୋଧିବେ ମୋତେ। ମୁଁ କାଲି ଶାଢ଼ୀ ପିନ୍ଧିଲେ ବି ଲୋକ ଶୋଧିବେ। ଯଦି ମୁଁ ହାଫ୍ ପିନ୍ଧିବି ବି ଲୋକ କହିବେ ଆରେ ବାহ, ଭଲ କହିବେ, ଶୋଧିବେ ବି ମଧ୍ୟ। ତେଣୁ କରିକି ମୁଁ ଯେମିତି ଅଛି ସେମିତି ଅଛି, ମୁଁ ବହୁତ ଭଲ ଅଛି, ମୁଁ ବହୁତ ଭଲ ପ୍ରୋଗ୍ରାମ୍ କରିବି। ଆଗାମୀ ଦିନ ବି ଆପଣମାନେ ଦେଖିବେ ବଢ଼ିଆ ପ୍ରୋଗ୍ରାମ୍ କରିବି, ପୁରା ଓଡ଼ିଶାକୁ ମୁଁ ପୁରା ଉପରେ ନେଇକି ଥୋଇବି।
ଖଣ୍ଡଗିରି ଯାତ୍ରା ଆଉ
ଦେଖନ୍ତୁ, ଖଣ୍ଡଗିରିରେ ଆମକୁ ଆଲାଉ ନାହିଁ, ଖୋଲା କଥା। ଖଣ୍ଡଗିରି କଥା ଆମକୁ କୁହନି। ଆମେ ଯେ ମୁଁ ଯେଉଁଦିନ କଳାକାର ହେବି, ଯେଉଁଦିନ ମୋର ଇଚ୍ଛା, ଏବେ ତ ମୋତେ ଲାଗୁନି ଯେ ମୁଁ ନାଚିବା ପାଇଁ, ନାଚିବା ବୟସ ମୋର ଯୌବନ ଅଛି, ମୁଁ ନାଚିବି। ଯେତେବେଳେ ମୁଁ କଳାକାର ହେବି, ଯେତେବେଳେ ମୁଁ ମଞ୍ଚକୁ ଚଢ଼ିବି, ସେତେବେଳେ ଖଣ୍ଡଗିରି କ'ଣ ପୁରା ଷ୍ଟେଟ୍ ହଲେଇ ଦେବି ମୁଁ।
ଆଇଟମ୍ ଗାର୍ଲ ମାନେ ମଧ୍ୟ
ଅନ୍ୟ କିଛି ଶୁଣନ୍ତୁ, ଅନ୍ୟ କିଛି ଆଇଟମ୍ ଗାର୍ଲ ଯେଉଁ ନାଚୁଛନ୍ତି, ଆପଣଙ୍କୁ ଗୋଟେ କଥା କହିଲି, ଯେମିତି ନିଶା ମହାରଣା ଉପରେ ଯେଉଁ ଯାହା ବି ହେଲା, ମାନେ ମାମଲା ରୁଜୁ କରାଗଲା, ଖୋଜାଗଲା, ଯାହା ବି କଲା, କିନ୍ତୁ ଆଶା କରିବି ଯଦି ସେପଟ ଯେଉଁ ଆଇଟମ୍ ଗାର୍ଲ ନାଚୁଛନ୍ତି, ଯଦି ତାଙ୍କ ବେଳକୁ ନ ହୁଏ ଏଇସବୁ ଜିନିଷ, ଆପଣମାନେ ଯଦି ହାଇଲାଇଟ୍ ନ କରନ୍ତି, ତାହେଲେ ସେତେବେଳକୁ ମୁଁ ନିଜେ ଏଫଆଇଆର୍ ଦେବି ସେମାନଙ୍କ ନାଁରେ, ତାପରେ ଯାହା କରିବା କଥା କରିବେ।
ସ୍ୱୀକୃତି କ'ଣ ମିଳିଲା ମାନ୍ୟବର ବଲାଙ୍ଗୀର ପୋଲିସ?
ସେଇଟା ବେଟର ମୋ ଆଡ଼ଭୋକେଟ୍ ମାନେ କହିପାରିବେ। ସେମିତି କିଛି ନାହିଁ, ବାସ୍ ସେମିତି କିଛି ନାହିଁ ଆମର କଣ୍ଡିସନ୍। ଆଉ ବାକି ରହିଲା ମୁଁ ନିଜ ହିସାବରେ ମୋ ନିଜ ସଂଯମତାରେ ନାଚିବି ଠିକ୍। Thank you.